ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଡିଅର୍, କାଲି ଆମେ ଦେଖିଥିଲେ ମଡ଼ର୍ଣ୍ଣ ହିଷ୍ଟ୍ରିର ଲେଟର ମୁଗଲ ବିଷୟରେ ଦେଖିଥିଲେ। ଆଜି ଆମେ ଦେଖିବା ରିଭୋଲ୍ଟ ଅଫ୍ 1857, 1857 ମସିହାର କ୍ରାନ୍ତି ବିଷୟରେ ଦେଖିବା, ହେଲା। ତ ଡିଅର୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏସବୁ କ୍ଲାସ୍ର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ହେଲା। ତ ଡିଅର୍, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ରିଭୋଲ୍ଟ ଅଫ୍ 1857 ହେଲା, 1857 ମସିହାର କ୍ରାନ୍ତି। 1857 ମସିହାର କ୍ରାନ୍ତି ହେବା ପଛର ତା'ର ରିଜନ୍ ସବୁ କ'ଣ ଥିଲା, ସେଗୁଡ଼ାକ ଆମେ ଦେଖିବା ବା ତା'ର କଜେସ୍ ସବୁ କ'ଣ ଥିଲା, ସେଗୁଡ଼ାକ ଦେଖିବା, ହେଲା। ଦେଖନ୍ତୁ, ଆମର ଫାଷ୍ଟ କଜେସ୍ କ'ଣ ଥିଲା ନା, the revolt of 1857 ହେଲା happened due to many political, economic, social, religious and military reasons. ଏଇ ଯେଉଁ 1857 ମସିହାର କ୍ରାନ୍ତି ହେବା ପଛରେ ବହୁତ ସାରା ରିଜନ୍ସ ଗୁଡ଼ାକ ଥିଲା। ଆପଣଙ୍କର ପଲିଟିକାଲ ରିଜନ୍ ଥିଲା, ଇକୋନୋମିକ୍ ରିଜନ୍ ମଧ୍ୟ ଥିଲା, ତା ସହିତ ଆମର ସୋସିଆଲ ରିଜନ୍ ଥିଲା, ରିଲିଜିୟସ୍ ରିଜନ୍ ଥିଲା, ତା ସହିତ ଆମର ମିଲିଟାରୀ ରିଜନ୍ସ ମଧ୍ୟ ଥିଲା, ହେଲା। ଏସବୁ ରିଜନ୍ସ ମାନଙ୍କ ମଧ୍ୟରୁ ଆମେ ଇମ୍ପୋର୍ଟାଣ୍ଟ ରିଜନ୍ସକୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା କ'ଣ ନା ପଲିଟିକାଲ କଜେସ୍, ହେଲା। ପଲିଟିକାଲ କଜେସ୍ର କ'ଣ? ଏକରେ ଆମର ଅଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ହେଲା। Doctrine of lapse introduced by Lord Dalhousie. Many Indian states like Jhansi, Satara, Nagpur were annexed, ହେଲା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କ'ଣ ନା, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କହିଲେ ମନେକର ଜଣେ ରାଜା ସେଇ ତା'ର ରାଜ୍ୟକୁ ଶାସନ କରୁଛି, ଯଦି ତା'ର ଉତ୍ତରାଧିକାରୀ ଭାବରେ ତା'ର ନିଜସ୍ୱ ପୁତ୍ର ନଥାଏ, ତାହେଲେ ସେଇ ରାଜ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନଙ୍କ ସହ କ'ଣ କରାଯାଉଥିଲା ନା ମିଶାଇ ଦିଆଯାଉଥିଲା, ହେଲା। ତାକୁ କୁହନ୍ତି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଏଇ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଦ୍ୱାରା କ'ଣ ନା ଝାନ୍ସୀ, ତା ସହିତ ସାତାରା ଏବଂ ନାଗପୁର ଏବଂ ବହୁତ ସାରା ଷ୍ଟେଟ୍ ଆମର କ'ଣ କରାଯାଇଥିଲା ନା ମିଶାଇ ଦିଆଯାଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କ ସହିତ, ହେଲା। ତାପରେ ଦେଖନ୍ତୁ, ଆମର ମିଲିଟାରୀ କଜେସ୍ କ'ଣ ଥିଲା? ମିଲିଟାରୀ କଜେସ୍ ବା ଇମିଡ଼ିଏଟ୍ କଜ୍ ଆମେ କହିପାରିବା ତାକୁ, ହେଲା। ଇମିଡ଼ିଏଟ୍ କଜ୍ ଥିଲା। ଇମିଡ଼ିଏଟ୍ କଜ୍ କ'ଣ ଥିଲା ନା ଇଣ୍ଟ୍ରୋଡକ୍ସନ୍ ଅଫ୍ ଏନଫିଲ୍ଡ ରାଇଫଲ୍, ହେଲା। ଯେଉଁ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା ଏନଫିଲ୍ଡ ରାଇଫଲ୍କୁ। Its cartridge was believed to be greased with cow and pig, ହେଲା, କାଉ ଆଣ୍ଡ ପିଗ୍ ଫ୍ୟାଟ୍। କ'ଣ ନା ଏନଫିଲ୍ଡ ରାଇଫଲ୍ କାର୍ଟ୍ରିଜ୍ରେ ଗାଈ ଓ ଘୁଷୁରୀ ଚର୍ବି ବ୍ୟବହାର କରାଯାଉଥିଲା। ଆମର ଯେଉଁ ଏନଫିଲ୍ଡ ରାଇଫଲ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଏଇ ଏନଫିଲ୍ଡ ରାଇଫଲ୍ ଆପଣ ଯେଉଁ କାର୍ତ୍ରିଜ୍ ହେଲା, ସେଇ କାର୍ତ୍ରିଜ୍ରେ କ'ଣ ନା ଘୁଷୁରୀ ଏବଂ ଗାଈର ଚର୍ବିକୁ ବ୍ୟବହାର କରାଯାଉଥିଲା। ଆମର ଘୁଷୁରୀ ମୁସଲିମମାନଙ୍କର ଅଶୁଭ ଏବଂ ଗାଈ ହେଉଛି ଆମର ହିନ୍ଦୁମାନଙ୍କର ଶୁଭ, ହେଲା। ତେଣୁ କରିକି ବ୍ରିଟିଶମାନେ କ'ଣ କରୁଥିଲେ ନା ସେଇ ଗାଈ ଏବଂ ଘୁଷୁରୀ ଚର୍ବିରୁ କ'ଣ କରୁଥିଲେ ନା କାର୍ତ୍ରିଜକୁ ବନଉଥିଲେ, ହେଲା। ସେଥିପାଇଁ ଯେଉଁ ହିନ୍ଦୁ ଏବଂ ମୁସଲିମମାନଙ୍କର ଧାର୍ମିକ ଭାବନା କ'ଣ ହେଉଥିଲା ନା ଆହତ ହେଉଥିଲା, ହେଲା। ଏଇ ଦୁଇଟା ଆପଣଙ୍କର ମେନ୍ କଜେସ୍। ଗୋଟେ ହେଉଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଯିଏକି ଆମର ଲର୍ଡ଼ ଡାଲହୌଜି ଇଣ୍ଟ୍ରୋଡକ୍ସନ୍ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆରମ୍ଭ କରିଥିଲେ, ଏବଂ ଇଣ୍ଟ୍ରୋଡକ୍ସନ୍ ଅଫ୍ ଏନଫିଲ୍ଡ ରାଇଫଲ୍। ଆମର ଏନଫିଲ୍ଡ ରାଇଫଲ୍ ଇଣ୍ଟ୍ରୋଡକ୍ସନ୍ ହେଲା, ଯିଏକି ତା'ର ଗ୍ରୀସ୍ ବା ଚର୍ବି ଦ୍ୱାରା ସେଇଟା ବନାଯାଉଥିଲା, ଗାଈ ଏବଂ ଘୁଷୁରୀମାନଙ୍କ ଚର୍ବି ଦ୍ୱାରା ବନାଯାଉଥିଲା, ହେଲା। ତାପରେ ଦେଖନ୍ତୁ ଆମର କ'ଣ ଅଛି। ତାପରେ ଦେଖନ୍ତୁ, ଯେତେବେଳେ ଏଇସବୁ ହେଲା, ସେତେବେଳେ ଆମର କ'ଣ ହେଲା ନା on 29th March 1857, Mangal Pandey refused to use this rifle, ହେଲା। ମଙ୍ଗଳ ପାଣ୍ଡେ କ'ଣ କଲା ନା 29 ମାର୍ଚ୍ଚ 1857ରେ ମଙ୍ଗଳ ପାଣ୍ଡେ ସେଇ ରାଇଫଲକୁ ୟୁଜ୍ କରିବା ପାଇଁ ମନା କଲା, ହେଲା। କ'ଣ ପାଇଁ ମନା କଲା? କାରଣ ସେଇଟା ପିଗ୍ ଏବଂ ଘୁଷୁରୀ ଏବଂ ଗାଈମାନଙ୍କ ଚର୍ବିରେ ବନାଯାଉଥିଲା। ଗାଈ ହେଉଛନ୍ତି ଆମର ହିନ୍ଦୁମାନଙ୍କର ଶୁଭ ବା ମାତା ବୋଲି କହନ୍ତି ଏବଂ ଘୁଷୁରୀ ମୁସଲିମମାନଙ୍କର କ'ଣ ନା ଅଶୁଭ ବୋଲି ସେଇଟା ମାନନ୍ତି, ହେଲା। ସେମାନେ ସେଥିପାଇଁ ସେଇଗୁଡ଼ାକୁ ମିଶାଉଥିଲେ। ସେଥିପାଇଁ ମଙ୍ଗଳ ପାଣ୍ଡେ 29 ମାର୍ଚ୍ଚ 1857ରେ କ'ଣ କଲା ନା ରିଫ୍ୟୁଜ୍ କଲା, ମନା କଲା ଏଇ ରାଇଫେଲକୁ ୟୁଜ୍ କରିବା ପାଇଁ, ହେଲା। ତାପରେ ଦେଖନ୍ତୁ, ମଙ୍ଗଳ ପାଣ୍ଡେ ବିଷୟରେ ଦେଖିଦେବା। ମଙ୍ଗଳ ପାଣ୍ଡେ ଗୋଟେ ସିପାହୀ ଥିଲେ ଏବଂ ମଙ୍ଗଳ ପାଣ୍ଡେ 34th ବାଟାଲିୟନର ବାରାକପୁର ରେଜିମେଣ୍ଟର ସିପାହୀ ଥିଲେ, ହେଲା। ତାପରେ ଦେଖନ୍ତୁ ଆମର କ'ଣ ଅଛି। On 10th May 1857, Meerut Regiment revolted. ଆମର 10 ମେ 1857ରେ ମେରୁଟ ରେଜିମେଣ୍ଟ ରିଭୋଲ୍ଟେଡ୍ ଆରମ୍ଭ ହେଲା, କ୍ରାନ୍ତି ଆରମ୍ଭ ହେଲା, 10 ମେ 1857ରେ। ରିଭୋଲ୍ଟ ଅଫ୍ 1857 ବିଗିନ୍। ଆମର ରିଭୋଲ୍ଟ ଅଫ୍ 1857 ସେତେବେଳକୁ ଆରମ୍ଭ ହେଲା, 10 ମେ 1857ରେ। ତାପରେ କ'ଣ ହେଲା? On 11th May 1857, Meerut Regiment reach Delhi. ଆମର ଯେଉଁ ମେରୁଟ ରେଜିମେଣ୍ଟ ଆମର ଯେତେବେଳେ 10 ମେ 1857 ମସିହାରେ କ୍ରାନ୍ତି ଆରମ୍ଭ ହେଲା ଏବଂ 11 ମେ 1857ରେ ମେରୁଟ ରେଜିମେଣ୍ଟ ରିଚ୍ ଦିଲ୍ଲୀ, ଦିଲ୍ଲୀରେ ପହଞ୍ଚିଲେ ହେଲା। ଦେଖନ୍ତୁ, ଲିଡର ଅଫ୍ ମେରୁଟ ରେଜିମେଣ୍ଟ ହେଲା। ମେରୁଟ ରେଜିମେଣ୍ଟର ଲିଡର କିଏ ଥିଲେ ନା ବାହାଦୁର ଶାହା ଜାଫର ଥିଲେ ଆମର ମେରୁଟ ରେଜିମେଣ୍ଟର ଲିଡର। ଏଇ ଯେଉଁ 11 ମେ 1857 ମସିହାରେ କ'ଣ ହେଲା ନା ଏହି ଦିନ ମେରିଟ ରେଜିମେଣ୍ଟର ଭାରତୀୟ ସିପାହୀମାନେ ମେରଠ କ୍ୟାଣ୍ଟନମେଣ୍ଟରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଏହାଦ୍ୱାରା 1857 ବିଦ୍ରୋହର ଆରମ୍ଭ ହେଇଥିଲା ହେଲା। ତାପରେ ଦେଖନ୍ତୁ, ଆମର ଯେତେବେଳେ 1857 ମସିହାର କ୍ରାନ୍ତି ହେଲା, ବିଭିନ୍ନ ସ୍ଥାନରେ ଆପଣଙ୍କର କ୍ରାନ୍ତି ଉଠିଲା, ବିଭିନ୍ନ ସ୍ଥାନରେ ଲିଡର ଠିଆ ହେଲେ ଏବଂ ବିଭିନ୍ନ ସ୍ଥାନରେ ଏଇ କ୍ରାନ୍ତି ସବୁ ହେଲା। ଏବେ ଦେଖିବା କେଉଁ କେଉଁ ସ୍ଥାନରେ ଆପଣଙ୍କର କ୍ରାନ୍ତି ହେଇଥିଲା ଏବଂ ସେହି ସ୍ଥାନର ଲିଡର କେଉଁମାନେ ଥିଲେ, ସେଇ ବିଷୟରେ ଦେଖିବା ହେଲା। ଦେଖନ୍ତୁ, ଆମର ଦିଲ୍ଲୀରେ ଯେଉଁ 1857 ମସିହାର କ୍ରାନ୍ତି ହେଲା, ସେଠାରେ ନୋମିନାଲ ହେଡ଼୍ ଥିଲେ ଆପଣଙ୍କର ବାହାଦୁର ଶାହା ଜାଫର ଏବଂ ରିଏଲ୍ ହେଡ଼୍ ଥିଲେ ବଖ୍ତ ଖାନ ହେଲା। ଏଇଗୁଡ଼ିକ ଆପଣଙ୍କର କ୍ୱେଶ୍ଚନରେ ଆସିବ, ଇମ୍ପୋର୍ଟାଣ୍ଟ ହେଲା। ପରୀକ୍ଷାରେ ଆପଣଙ୍କର ନିଶ୍ଚିତ ଭାବରେ ଆସିବ ଏସବୁ। ଦିଲ୍ଲୀରେ ଯେଉଁ କ୍ରାନ୍ତି ହେଲା, ସେଠାରେ ନୋମିନାଲ ହେଡ଼୍ ଥିଲେ ବାହାଦୁର ଶାହା ଜାଫର ଏବଂ ରିଏଲ୍ ହେଡ଼୍ ଥିଲେ ବଖ୍ତ ଖାନ ହେଲା। ତାପରେ ଆପଣଙ୍କର କାନପୁରରେ ନୋମିନାଲ ହେଡ଼୍ ଥିଲେ ନାନା ସାହେବ ଏବଂ ରିଏଲ୍ ହେଡ଼୍ ଥିଲେ ଆପଣଙ୍କର ତାନ୍ତିଆ ତୁପେ ହେଲା। ଏବଂ ଲକ୍ଷ୍ନୌରେ ଯେଉଁ ଆପଣଙ୍କର କ୍ରାନ୍ତି ହେଲା, ସେଠାରେ ଆପଣଙ୍କର ଲିଡର କିଏ ଥିଲେ ନା ବେଗମ ହଜରତ ମହଲ ଥିଲେ ହେଲା। ତାପରେ ଦେଖନ୍ତୁ ଆମର ଝାନ୍ସୀ ହେଲା। ତାପରେ ଦେଖନ୍ତୁ ଆମର ଝାନ୍ସୀରେ ଯେଉଁ କ୍ରାନ୍ତି ହେଲା, ସେତେବେଳେ ଆପଣଙ୍କର ଲିଡର କିଏ ଥିଲେ ନା ରାଣୀ ଲକ୍ଷ୍ମୀ ବାଇ। ଏବଂ ବରେଲିରେ ଆପଣଙ୍କର ଖାନ ବାହାଦୁର ଖାନ ଏବଂ ଆରାର ଆପଣଙ୍କର ଲିଡର କିଏ ଥିଲେ ନା ବୀର କନୱାର ସିଂ ହେଲା। ତାପରେ ଦେଖନ୍ତୁ ଆମର କ'ଣ ଅଛି। ତାପରେ ଦେଖନ୍ତୁ ନୋଟ୍ରେ, ଆଫ୍ଟର this revolt Begum Hazrat Mahal ତା ସହିତ ଆପଣଙ୍କର ନାନା ସାହେବ ଏସ୍କେପ୍ଟ ଟୁ ନେପାଳ। ସେମାନେ କ'ଣ କଲେ? ଏଇ ରିଭୋଲ୍ଟ ହେଲା ପରେ ବେଗମ ହଜରତ ମହଲ ଏବଂ ନାନା ସାହେବ ନେପାଳକୁ ପଳାଇଗଲେ ହେଲା ଡରିକି। ଏବଂ ଆକର୍ଡ଼ିଂ ଟୁ କ୍ୟାପ୍ଟେନ୍ ହ୍ୟୁଜ୍ ରୋଜ୍ ହେଲା, Rani Lakshmibai was only man among India. ମାନେ କେବଳ ସେଇ 1857 ମସିହା କ୍ରାନ୍ତିରେ କେବଳ ରାଣୀ ଲକ୍ଷ୍ମୀ ବାଇ ଆପଣଙ୍କର ସାହସ ସହିତ କ'ଣ କରୁଥିଲେ ନା କ୍ରାନ୍ତି କରୁଥିଲେ ହେଲା। ତେଣୁକରି କ୍ୟାପ୍ଟେନ୍ ହ୍ୟୁଜ୍ କହୁଥିଲେ ନା, according to Captain Hugh Rose, Rani Lakshmibai only man among India ହେଲା। ତାପରେ ଦେଖନ୍ତୁ, ଏ ଯେଉଁ Tantia Tope was only Indian leader was continue his war till 1859 ହେଲା। ଯେଉଁ ତାନ୍ତିଆ ତୁପେ କେବଳ ସେ ଏକା ଯୁଦ୍ଧ କରୁଥିଲେ, 1859 ପର୍ଯ୍ୟନ୍ତ ସେ ଲିଡର ଥିଲେ ହେଲା, କଣ୍ଟିନ୍ୟୁ କରିଥିଲେ ସେଇ କ୍ରାନ୍ତିକୁ। Real name of Tantia Tope, Tantia ତୁପେର real name କ'ଣ ନା ରାମଚନ୍ଦ୍ର ପାଣ୍ଡୁରଙ୍ଗା ହେଲା। ଏଠି ଆପଣଙ୍କର PO ହେଇଯାଇଛି। ରିଏଲ୍ ନେମ୍ ହେଉଛି, real name of Tantia Tope Ramchandra Panduranga ହେଲା। ତାପରେ ଦେଖନ୍ତୁ ଆମର କ'ଣ ଅଛି। ଏଇ ଯେଉଁ 1857 ମସିହା କ୍ରାନ୍ତି ହେଲା, ତାର ଫେଲୁଅର୍ ହେବାର କଜେସ୍ ସବୁ କ'ଣ ଦେଖିବା। ମାନେ କ'ଣ ପାଇଁ ଆମର ଫେଲ୍ ହେଲା ଆମର 1857 ମସିହା କ୍ରାନ୍ତି ହେଲା। ଲ୍ୟାକ୍ ଅଫ୍ ୟୁନିଟି, ୟୁନିଟିର ଅଭାବ ଏବଂ educated middle class family did not participate in this revolt. Educated middle class family କ'ଣ କଲେ ନା ପାର୍ଟିସିପେଟ୍ କଲେ ନାହିଁ 1857 ମସିହାର କ୍ରାନ୍ତି ହେଲା। ତେଣୁ କରିକି କ'ଣ ହେଲା ନା 1857 ମସିହା କ୍ରାନ୍ତି ଆମର କ'ଣ ହେଲା ନା ଫେଲ୍ ହେଲା। ତାପରେ ଆମର ରେଜଲ୍ଟ କ'ଣ ହେଲା? ଯେଉଁ 1857 ମସିହା କ୍ରାନ୍ତି ହେଲା, ସେ କ୍ରାନ୍ତିର ରେଜଲ୍ଟ ଆମେ କ'ଣ ପାଇଲେ ହେଲା, ସେ ବିଷୟରେ ଦେଖିବା। 1857ର ରିଭୋଲ୍ଟ ତାର ରେଜଲ୍ଟ ଦେଖିବା। ଦେଖନ୍ତୁ, rule of East India Company was abolish. ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍ କରୁଥିଲା, ସେଟା ଆବୋଲିସ୍ କରାଗଲା, ଖତମ କରାଗଲା ହେଲା। ଏବଂ rule of British Crown was stabilize. British କ୍ରାଉନ୍ର ରୁଲ୍ ଆପଣଙ୍କର କ'ଣ ହେଲା ନା ଷ୍ଟାବିଲାଇଜ୍ କରାଗଲା ହେଲା। ଏବଂ ସେତେବେଳେ ଇଂଲଣ୍ଡର ମହାରାଣୀ କିଏ ଥିଲେ ନା ଭିକ୍ଟୋରିଆ ଥିଲେ। ସେତେବେଳେ ଇଂଲଣ୍ଡର ମହାରାଣୀ କିଏ ଥିଲେ ନା ଭିକ୍ଟୋରିଆ ଥିଲେ ହେଲା। ତାପରେ ଦେଖନ୍ତୁ, ଆମର ଯେଉଁ 1857 ମସିହାର କ୍ରାନ୍ତି ହେଲା, ତାର କିଛି ଫ୍ୟାକ୍ଟସ୍ ଗୁଡ଼ାକ ଦେଖିବା ହେଲା। ଦେଖନ୍ତୁ, ଆମର ଏକରେ ଅଛି କ'ଣ ନା according to East India Company, 1857 was just as a sepoy mutiny ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କହିଲା ନା 1857 ମସିହା କ୍ରାନ୍ତି କେବଳ ଗୋଟେ ସିପୋଇ ମ୍ୟୁଟିନି ହେଲା। ଏବଂ but according to V D Savarkar, V D ସାଭାରକରଙ୍କ ଅନୁସାରେ କ'ଣ ନା it was first war of independence. ଏଟା ହେଉଛି ଆମର କ'ଣ ନା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟର ଫାଷ୍ଟ ୱାର୍ ହେଲା ଆକର୍ଡ଼ିଂ ଟୁ ଭିଡି ସାଭାରକର। ଏବଂ V.D. Savarkar's book 1857 First War of Independent ହେଲା। କ୍ୱେଶ୍ଚନ୍ ଆସିବ ଆପଣଙ୍କର, 1857 First War of Independent ଏଇଟା ଆପଣଙ୍କର କାହାର ବୁକ୍ ହେଲା? ରାଇଟ୍ ଆନ୍ସର୍ ଆପଣଙ୍କର ଭିଡି ସାଭାରକର ହେଲା। ଏବଂ ସାଭାରକର କ'ଣ ନା History of India wrote on the wall of jail of Port Blair ହେଲା। ଯେଉଁ ସାଭାରକର ହିଷ୍ଟ୍ରି ଅଫ୍ ଇଣ୍ଡିଆ ଲେଖିଥିଲେ, କେଉଁଠି ଲେଖିଥିଲେ ନା ଜେଲ୍ ପୋର୍ଟ ବ୍ଲେୟାରର ୱାଲ୍ରେ ଆପଣଙ୍କର ଲେଖିଥିଲେ ହେଲା। ତାପରେ ଦେଖନ୍ତୁ ଆମର କ'ଣ ଅଛି। ଏବଂ ମଙ୍ଗଳ ପାଣ୍ଡେ, ମଙ୍ଗଳ ପାଣ୍ଡେ ତାଙ୍କର ଜନ୍ମ କେବେ ହେଇଥିଲା ନା 19 ଜୁଲାଇ 1827 ମସିହାରେ ଆପଣଙ୍କର ଜନ୍ମ ହେଇଥିଲା। ଏବଂ ମଙ୍ଗଳ ପାଣ୍ଡେଙ୍କର ଡେଥ୍ କେବେ ହେଇଥିଲା ବା ତାକୁ ଫାଶୀ ଦେଇଥିଲେ? 8 ଏପ୍ରିଲ 1857 ମସିହାରେ ତାକୁ ଫାଶୀ ଦେଇଥିଲେ ହେଲା। ତ ଡିଅର୍, ଆମର 1857ର ରିଭୋଲ୍ଟ ବା 1857 ମସିହାର କ୍ରାନ୍ତି ଆମର ଥିଓରି କ୍ଲାସ୍ ସରିଯାଇଛି। ଏବେ ଆମେ ଦେଖିବା 1857ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିବା ହେଲା। ଦେଖନ୍ତୁ, ଏକରେ କ'ଣ ଅଛି? Who is often credited as the immediate spark for the revolt of 1857 ହେଲା। ମାନେ 1857 ମସିହାର ବିଦ୍ରୋହର ତତ୍କାଳିକ ଆରମ୍ଭକାରୀ କିଏ ଥିଲେ ହେଲା? କିଏ ଆପଣଙ୍କର ଆରମ୍ଭ କରିଥିଲେ ହେଲା? ଆପଣଙ୍କ ରାଇଟ୍ ଆନ୍ସର୍ ହେବ ମଙ୍ଗଳ ପାଣ୍ଡେ। ଯେଉଁ ଆମର ଇମିଡ଼ିଏଟ୍ କଜ୍ ହେଲା, ମାନେ ଇମିଡ଼ିଏଟ୍ ସ୍ପାର୍କ ହେଲା, ଫାଷ୍ଟ କିଏ ଆରମ୍ଭ କରିଥିଲେ 1857 ମସିହାର କ୍ରାନ୍ତି? ଆପଣଙ୍କର ମଙ୍ଗଳ ପାଣ୍ଡେ ଷ୍ଟାର୍ଟ କରିଦେଇଥିଲେ। ଯେଉଁ ଆମର ଏନଫିଲ୍ଡ ରାଇଫଲକୁ ୟୁଜ୍ କରିବା ପାଇଁ ମନା କରିଦେଇଥିଲେ ମଙ୍ଗଳ ପାଣ୍ଡେ, ସେଇଠୁ ଆପଣଙ୍କର କ'ଣ ନା ଧୀରେ ଧୀରେ ଆପଣଙ୍କର 1857 ମସିହାର କ୍ରାନ୍ତି ଷ୍ଟାର୍ଟ ହେଇଥିଲା ହେଲା। ତାପରେ ଦେଖନ୍ତୁ ଆମର 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 2 ନମ୍ବର କ୍ୱେଶ୍ଚନ୍ ଅଛି, In which year did the revolt of 1857 began? 1857 ମସିହାର କ୍ରାନ୍ତି ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା? ଆପଣ ତ ଜାଣିଛନ୍ତି, ସେଇ 1857 ମସିହା ହେଲା। ତାପରେ ଦେଖନ୍ତୁ ଆମର 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଆମର 3 ନମ୍ବର କ୍ୱେଶ୍ଚନ୍ ଅଛି, What immediate issue involving the Enfield rifle ହେଲା cartridge trigger sepoy angry ହେଲା। ମାନେ ଏନଫିଲ୍ଡ ରାଇଫଲ୍ କାର୍ଟ୍ରିଜ୍ ସମ୍ପର୍କିତ କେଉଁ ସମସ୍ୟା ସିପୋଇମାନଙ୍କୁ କ୍ରୋଧିତ କଲା ହେଲା? ଆପଣଙ୍କ ରାଇଟ୍ ଆନ୍ସର୍ ହେବ କ'ଣ ନା cartridge were made of cow and pig fat and had to be bitten. ସେ ଯେଉଁ କାର୍ତୁସ ଆପଣଙ୍କର କ'ଣ ନା କାମୁଡ଼ିବାକୁ ପଡ଼ୁଥିଲା ହେଲା। ଯେଉଁ ଆମର କାର୍ତୁସ ବନାଯାଇଥିଲା, ପିଗ୍ ଏବଂ କାଉର ଚର୍ବି ଦ୍ୱାରା ଆପଣଙ୍କର ବନାଯାଇଥିଲା। ସେଥିପାଇଁ ସେମାନେ କ'ଣ ହେଲେ ନା ଇଣ୍ଡିଆନ୍ ସିପୋଇମାନେ କ୍ରୋଧିତ ହେଲେ ହେଲା। ତାପରେ ଦେଖନ୍ତୁ ଆମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଆମର 4 ନମ୍ବର କ୍ୱେଶ୍ଚନ୍ ଅଛି, Which place witness the first major outbreak of the revolt on 10th May 1857? ମାନେ 10 ମେ 1857ରେ ପ୍ରଥମ ବଡ଼ ବିଦ୍ରୋହ କେଉଁଠି ହେଇଥିଲା ଆପଣଙ୍କର? ରାଇଟ୍ ଆନ୍ସର୍ ହେବ ମେରଠ ରେଜିମେଣ୍ଟ ହେଲା। ଆପଣଙ୍କର 10 ମେ 1857 ମସିହାରେ ମେରଠ ରେଜିମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଲା। ତାପରେ ଦେଖନ୍ତୁ ଆମର 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 5 ନମ୍ବର କ୍ୱେଶ୍ଚନ୍ ଅଛି, Who lead the revolt in Jhansi? ଝାନ୍ସୀରେ ଆପଣଙ୍କର 1857 ମସିହାର କ୍ରାନ୍ତି କିଏ ଲିଡ୍ କରୁଥିଲେ? ରାଇଟ୍ ଆନ୍ସର୍ ହେବ ରାଣୀ ଲକ୍ଷ୍ମୀବାଇ ହେଲା। ତାପରେ ଦେଖନ୍ତୁ ଆମର 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 6 ନମ୍ବର କ୍ୱେଶ୍ଚନ୍ ଅଛି, Which British policy angered Indian rulers and become a causes of revolt 1857 ହେଲା। ମାନେ କ'ଣ ପାଇଁ, ମାନେ କାରଣ କ'ଣ ଥିଲା ଯିଏକି ଆମର ଇଣ୍ଡିଆନ୍ ରୁଲର ମାନେ କ'ଣ ହେଲେ ନା ରାଗିକି 1857 ମସିହାର କ୍ରାନ୍ତି ହେଲା? କେଉଁ ବ୍ରିଟିଶ ନୀତି ଭାରତୀୟ ରାଜାମାନଙ୍କୁ କ୍ରୋଧିତ କରିଥିଲା ହେଲା? ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ହେଲା। ଗୋଟେ ହେଉଛି ଆମର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଆଉ ଗୋଟେ ହେଉଛି ଆମର କ'ଣ ନା ଇଣ୍ଟ୍ରୋଡକ୍ସନ୍ ଅଫ୍ ଏନଫିଲ୍ଡ ରାଇଫଲ୍ ହେଲା। ତାପରେ ଦେଖନ୍ତୁ ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 7 ନମ୍ବର କ୍ୱେଶ୍ଚନ୍ ଅଛି, Where did Rani Lakshmibai died fighting the British? ବ୍ରିଟିଶଙ୍କ ସହ ଯୁଦ୍ଧ କରି ରାଣୀ ଲକ୍ଷ୍ମୀବାଇ କେଉଁଠି ଶହୀଦ ହେଇଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନରେ ଅଛି ହେଲା। ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଗ୍ୱାଲିୟର ହେଲା। ଗ୍ୱାଲିୟରରେ ଆପଣଙ୍କର ଗ୍ୱାଲିୟରରେ ରାଣୀ ଲକ୍ଷ୍ମୀବାଇ ଶହୀଦ ହେଇଥିଲେ ହେଲା। ତାପରେ ଦେଖନ୍ତୁ ଆମର 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଅଛି, Which act ended the rule of East India Company after the revolt? ବିଦ୍ରୋହ ପରେ କେଉଁ ଆଇନ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ସମାପ୍ତ ହେଲା? ରାଇଟ୍ ଆନ୍ସର୍ ହେବ Government of India Act 1858 ହେଲା। Government of India Act 1858 ମାଧ୍ୟମରେ ଆପଣଙ୍କର କ'ଣ ହେଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ସମାପ୍ତ ହେଲା ଏବଂ ବ୍ରିଟିଶ କ୍ରାଉନ୍ର ଶାସନ କ'ଣ ହେଲା ନା ଆରମ୍ଭ ହେଲା। ତାପରେ ଦେଖନ୍ତୁ ଆମର 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 9 ନମ୍ବର କ୍ୱେଶ୍ଚନ୍ ଅଛି, What is the major result of Revolt of 1857, 1857 ମସିହାର କ୍ରାନ୍ତିର ମେଜର ରେଜଲ୍ଟ ଆପଣଙ୍କର କ'ଣ ଥିଲା? ଆପଣଙ୍କର ରାଇଟ୍ ଆନ୍ସର୍ ହେବ option number C, direct rule of the British Crown over India ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ରୁଲ୍ ସମାପ୍ତ କରାଗଲା ଏବଂ ବ୍ରିଟିଶ କ୍ରାଉନ୍ର ରୁଲ୍ ଆପଣଙ୍କର କ'ଣ ହେଲା ନା ଷ୍ଟାର୍ଟ କରାଗଲା ହେଲା। ତ dear, Revolt of 1857, 1857 ମସିହାର କ୍ରାନ୍ତି ଆପଣଙ୍କର ଥିଓରି ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆମର ସମାପ୍ତ ହୋଇଯାଇଛି। ପ୍ରତିଦିନ ଆମେ କ୍ଲାସ୍କୁ ଆଣୁଛୁ। ଫାଷ୍ଟ ଆମେ କମ୍ପ୍ଲିଟ୍ କରିବା ମଡ଼ର୍ଣ୍ଣ ହିଷ୍ଟ୍ରି, ତାପରେ ଯିବା ମେଡ଼ିଭାଲ ହିଷ୍ଟ୍ରି, ତାପରେ ଯିବା ଆନସିଏଣ୍ଟ ହିଷ୍ଟ୍ରି ହେଲା। ତା ସହିତ ଆମର ଇଣ୍ଡିଆନ୍ ପଲିଟିର ସିରିଜ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି ଏବଂ 1500 plus GK GS selected questions ମଧ୍ୟ ଆମର ଷ୍ଟାର୍ଟ ହେଇଛି ହେଲା। ତ ଡିଅର୍, ଏ କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ପୁଣି ଦେଖାବା ଆଉ ଗୋଟେ ନୂଆ କ୍ଲାସ୍ରେ। ତ ରହିଲି, thank you.